ଜନତା ପାର୍ଟି ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ମୋତେ ପ୍ରାର୍ଥୀ କରିଛି ଏବଂ ପ୍ରାର୍ଥୀ ହେଲା ପରେ ପ୍ରଥମ ଥର ପାଇଁ ମୁଁ ଝାରସୁଗୁଡ଼ା ଗସ୍ତରେ ଆସିଛି ଏବଂ ଝାରସୁଗୁଡ଼ା ସହରରେ ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟେ ଉତ୍ସାହ ମୁଁ ଦେଖୁଛି। ଏ ଉତ୍ସାହ ନିଶ୍ଚିତ ରୂପେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ସହାୟତା ହେବ। କାର୍ଯ୍ୟକର୍ତ୍ତାମାନେ ଉତ୍ସାହ ମୁଁ କେବଳ ପ୍ରତୀକ ମାତ୍ର। ଏବଂ ଆଜି ଝାରସୁଗୁଡ଼ା ପ୍ରବେଶ କାର୍ଯ୍ୟକ୍ରମ, କାର୍ଯ୍ୟକର୍ତ୍ତାମାନଙ୍କ ସହ ବସିବା ଉଠିବା ମୋତେ ଖୁସି ଲାଗୁଛି ଏବଂ ମୁଁ ଉଲ୍ଲସିତ ଅଛି।
ଯଦି କହିବା, ପଦମପୁରରେ ବିଧାୟକ ପ୍ରାର୍ଥୀ ଭାବେ ଆପଣଙ୍କୁ ମିଳିଥିଲା ଟିକେଟ୍, ତାପରେ ଆପଣଙ୍କୁ ଯେତେବେଳେ ସାଂସଦ ଜିତିଲେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦାୟିତ୍ୱ ତ ସମାନ। ବିଧାୟକ ହେଲେ ଗୋଟେ ବିଧାନସଭା କ୍ଷେତ୍ରର ସମସ୍ୟା ବୁଝିବେ, ପାର୍ଲାମେଣ୍ଟ ସଦସ୍ୟ ଯଦି କାଲି ଲୋକେ ଆଶୀର୍ବାଦ ଦେବେ, ମୁଁ ଜିତିକି ଯିବି। ସାତଟି ନିର୍ବାଚନ ମଣ୍ଡଳୀର ସମସ୍ୟା ଅଛି, ସେ ସମସ୍ୟାକୁ ମୁଁ କିଭଳି ଲୋକସଭା ଭିତରକୁ ପହଞ୍ଚେଇବି, ସେ ସମସ୍ୟାକୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ କିଭଳି ପହଞ୍ଚେଇବି ଏବଂ ପୁରା ସାତଟି ପାର୍ଲାମେଣ୍ଟ ଲୋକସଭା ବିଧାନସଭା କ୍ଷେତ୍ରରେ ମୁଁ ଚେଷ୍ଟା କରିବି ଅଧିକାଂଶ ସମୟ ଦେବି କାର୍ଯ୍ୟକର୍ତ୍ତାମାନଙ୍କର ସୁଖ ଦୁଃଖରେ କିଭଳି ସାଥୀ ହେଇପାରିବି, ତାଙ୍କର ସମସ୍ୟାରେ କିଭଳି ଯୋଡ଼ି ହେଇପାରିବି, ସେ ଦିଗରେ ମୋତେ ନିଶ୍ଚିତ ରୂପେ କାମ କରିବି।
ଯଦି କହିବା, ପ୍ରଦୀପ ପୁରୋହିତ ସଂଗ୍ରାମ କରୁଥିଲେ, ଏବେ ସାଂସଦ ପାଇଁ ଟିକେଟ୍ ପାଇକି ଏବେ ସେ ନିର୍ବାଚନ ଲଢ଼ୁଛନ୍ତି।
ଦେଖନ୍ତୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରୁ ମୋର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ଗନ୍ଧମାର୍ଦ୍ଦନରେ ଖଣି ପ୍ରକଳ୍ପ ବିରୁଦ୍ଧରେ ପ୍ରାକୃତିକ ପରିବେଶ ନୃସିଂହନାଥ ହରିଶଙ୍କର ମନ୍ଦିର ଧ୍ୱଂସ ହୋଇଯିବ, ସେ ତା ବିରୁଦ୍ଧରେ ଆମେ ଲଢ଼ିଥିଲୁ ଏବଂ ଜନ ଆନ୍ଦୋଳନ ଥିଲା, ପିପୁଲ୍ସ ମୁଭମେଣ୍ଟରେ ଆମେ ସଫଳ ହେଲୁ, ଗନ୍ଧମାର୍ଦ୍ଦନରୁ ବାଲକୋନି ପାଇଁ ହଟିଗଲା। ଏବଂ ଯେହେତୁ ମୋର ରାଜନୈତିକ ଜନ୍ମ ଗୋଟେ ଜନ ଆନ୍ଦୋଳନ ଆଧାରରେ, ପ୍ରଦୀପ ପୁରୋହିତ ଏମଏଲଏ ହୁଅନ୍ତୁ କିମ୍ବା ଏମପି ହୁଅନ୍ତୁ, ଯେଉଁ ଜନସମସ୍ୟା ନେଇକରି ଅତୀତରେ ଆନ୍ଦୋଳନ କରିଥିଲେ, ଆବଶ୍ୟକ ପଡ଼ିଲେ ଲୋକସଭା ଭିତରେ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ଅଭାବ ଅସୁବିଧା ନିଶ୍ଚିତ ରୂପେ ପ୍ରଦୀପ ପୁରୋହିତ ବିଧାନସଭାରେ ଯେମିତି ଉଠାଉଥିଲେ, ଲୋକସଭାରେ ମଧ୍ୟ ସେ ସ୍ୱର ଶାଣିତ ହେବ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।